ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଛି। ଆଜ୍ଞା ହଁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2024ର ଦୁର୍ଗା ପୂଜା ଭିଡ଼ିଓ। ମୁଁ ଆସିଯାଇଛି ପାରାଦ୍ୱୀପରୁ କଟକ, ଯେଉଁଠିକି ମୋ ଘର। ଆଉ ମୁଁ ଆଜି ଦଶହରା ବୁଲି ଆସିଛି ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦୁର୍ଗା ପୂଜା ଭିଡ଼ିଓର ବ୍ଲଗ୍, ଯେଉଁଥିରେ କି ମୁଁ ଆପଣଙ୍କୁ କଟକ ଦଶହରାର ଫୁଲ୍ ଭିଡ଼ିଓ, ସବୁ ମେଢ଼ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଗଲି। ପ୍ରଥମେ ମୁଁ କ'ଣ କଲି, ଆମ ଘରୁ ବାହାରିକି ନୂଆ ବଜାରରୁ ଷ୍ଟାର୍ଟ କଲି ବୁଲିବା। ନୂଆ ବଜାରରୁ ଗଣ୍ଡରପୁର, ଶିଖରପୁର ଦେଇ ଜୋବ୍ରା ଆଉ ସେପଟର ଷ୍ଟାଡ଼ିୟମ୍, ବିଡ଼ାନାସୀ ଦେଇକି ଆମେ ପୁରା ଖାନନଗର ପଟେ ବୁଲିକି ଆସିବା। ଆଉ ଭିତରେ ବି ମୁଁ ଆପଣମାନଙ୍କୁ ମେଢ଼ ଦେଖେଇବି। କିନ୍ତୁ ମୁଁ ବଜାର ଭିତରକୁ ଆକ୍ଚୁଆଲି ଯିବିନି, କାରଣ ଚୌଧୁରୀ ବଜାର, ବକ୍ସି ବଜାର, ଦରଗା ବଜାର ସେପଟେ ବହୁତ ଗହଳି ଥାଏ। ମଙ୍ଗଳାବାଗ ଏପଟରେ ଗାଡ଼ି ପୁରେଇଲା ମାନେ ବାହାରିବା ବହୁତ କଷ୍ଟ। ଆଉ ୱାନ୍ସ ଗାଡ଼ି ପଶିଯିବ ମାନେ ରାତି 12ଟା 1 ହେଇଯିବ। ମୁଁ ଘରେ ପୁଅକୁ ଛାଡ଼ିକି ଆସିଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ନୂଆ ବଜାର ଦେଇକି ଯାଉଛୁ। ଆପଣମାନେ ଦେଖନ୍ତୁ, ଏଇଟା ନୂଆ ବଜାରର ଓଭରବ୍ରିଜ୍। ଆମେ ପହଞ୍ଚିଗଲୁଣି ନୂଆ ବଜାରରେ। କେତେ ସୁନ୍ଦର ସଜା ହେଇଛି ଏଇଟା ଦେଖନ୍ତୁ, ନୂଆ ବଜାର ପୂଜା କମିଟିର ମେଢ଼ ନୂଆ ବଜାର ଛକ ଉପରେ। ଦେଖନ୍ତୁ କେତେ ସୁନ୍ଦର ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ଏଇଠି ମେଢ଼ ହେଇଛି। କେତେ ସୁନ୍ଦର ସଜା ହେଇଛି। ତୋରଣ ବି ଆପଣମାନେ ଦେଖିଥିବେ, କେତେ ସୁନ୍ଦର ସବୁ ହେଇଛି। ଏଇଟା ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖି ସାରିଲୁ ନୂଆ ବଜାର ମେଢ଼। ନେକ୍ସଟ ତାପରେ ଆମେ ଯାଇ ପହଞ୍ଚିଗଲୁ ଚାଉଳିଆଗଞ୍ଜ ମେଢ଼ ପାଖରେ। ନୂଆ ବଜାରରୁ ଚାଉଳିଆଗଞ୍ଜ ମାତ୍ର 200 ମିଟର ଡିଷ୍ଟାନ୍ସ, କିନ୍ତୁ ବହୁତ ଗହଳି ହେଇଥାଏ ମେନ୍ ରୋଡ଼ରେ। ସେଥିପାଇଁ ଆମେ ଟିକେ ଭିତର ରାସ୍ତାରେ, ଯେହେତୁ ଆମେ କଟକ ଲୋକ, ଭିତର ରାସ୍ତା ତ ସବୁ ଜାଣିଛୁ, ତ ଆମେ ଯାଇକି ପହଞ୍ଚିଗଲୁ। ଚାଉଳିଆଗଞ୍ଜ ମେଢ଼ ଦେଖି ସାରିଲୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଣ୍ଡରପୁର, ଶିଖରପୁର ଆଉ ମହାନଦୀ ବିହାର। ଦେଖନ୍ତୁ, ଗଣ୍ଡରପୁର, ଶିଖରପୁର, ମହାନଦୀ ବିହାରର ପୂଜା କମିଟି ଏଇ ମେଢ଼ ଆମର ବନେଇଛନ୍ତି। ଆଉ ବର୍ତ୍ତମାନ ଏ ଦେଖନ୍ତୁ କେତେ ସୁନ୍ଦର ସବୁ ଗେଟ୍ ଗୁଡ଼ା ସଜା ହେଇଛି, ତୋରଣ ଗୁଡ଼ା କେତେ ସୁନ୍ଦର ଡେକୋରେସନ୍ ବି ହେଇଛି। ବର୍ତ୍ତମାନ ଆମର ନୂଆ ବଜାର ସରିଗଲା। ଆପଣଙ୍କୁ ଚାଉଳିଆଗଞ୍ଜ ଦେଖେଇଦେଲି, ଗଣ୍ଡରପୁର, ଶିଖରପୁର ଆଉ ମହାନଦୀ ବିହାରର କେତେ ସୁନ୍ଦର ମେଢ଼ ମୁଁ ଆପଣଙ୍କୁ ଦେଖେଇଦେଲି। ପାଖାପାଖି ଗୋଟେ ଏରିଆରେ ତିନିଟା ଯାକ ଅଛି, ସେଥିପାଇଁ ସେ ଗୋଟେ ସୁନ୍ଦର କି ମେଢ଼ କରିଛନ୍ତି। ଏଇଟା ଦେଖନ୍ତୁ ଜୋବ୍ରାର, ଆପଣମାନେ ଦେଖିପାରୁଥିବେ ମେରାଇନ୍ର ବୋଟ୍ ଟାଇପ୍ର ହେଇଛି ତା ତୋରଣଟା। ଆମେ ଆସି ପହଞ୍ଚି ଗଲୁଣି ବର୍ତ୍ତମାନ ଜୋବ୍ରାରେ। ଦେଖିପାରୁଥିବେ ଆପଣ, ଉପରେ ବୋର୍ଡ଼ ମରା ହେଇଛି ଜୋବ୍ରାର ଦୁର୍ଗା ପୂଜା କମିଟି। କେତେ ସୁନ୍ଦର ଲାଇଟ୍ ଗୁଡ଼ା ସଜା ହେଇଛି ଆଉ କେତେ ସୁନ୍ଦର ଭାବରେ। ଆକ୍ଚୁଆଲି କଟକ ଦଶହରାରେ ଦିନରେ ତ ମେଢ଼ ଆପଣ ଦେଖିପାରିବେ, ରାତିରେ ଆସିଲେ ଗୋଟିଏ ପ୍ଲସ୍ ପଏଣ୍ଟ, ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ସଜା ହେଇଥାଏ। ଦେଖନ୍ତୁ, କଟକ ଦୁର୍ଗା ପୂଜା ଏଇଟା ମନ୍ଦିରର କମିଟିର ଏଇଟା ମେଢ଼, ବହୁତ ସୁନ୍ଦର ଏଇଟା ସଜା ହେଇଛି। ଆକ୍ଚୁଆଲି ସବୁ ବର୍ଷ ଜୋବ୍ରାରେ ଚାନ୍ଦି ମେଢ଼ ହୁଏ। ଆପଣମାନଙ୍କ ପାଖକୁ ନେଇକି ଆସୁଛି, ଦେଖନ୍ତୁ ଚାନ୍ଦି ମେଢ଼ରେ ମାଆଙ୍କୁ ସଜେଇଛନ୍ତି, କେତେ ସୁନ୍ଦର ଭାବରେ ସଜେଇଛନ୍ତି, କେତେ ସୁନ୍ଦର ତାରକସି କାମ ହେଇଛି। ଦେଖିକି ମନ ପୁରା ମୁଗ୍ଧ ହେଇଯାଉଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ମା ଦେଖାଯାଉଛନ୍ତି, ମା ସିଂହବାହିନୀ। ବର୍ତ୍ତମାନ ଆମେ ଦୁର୍ଗା ପୂଜା ଦେଖି ଆସିଛୁ, ଯେହେତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେଢ଼ ଦେଖି ଚାଲିଛୁ। ବର୍ତ୍ତମାନ ଏଇଟା ହେଉଛି ମାତା ମଠର ପୂଜା କମିଟିର ମେଢ଼। ବର୍ତ୍ତମାନ ଆମେ ଜୋବ୍ରାରୁ ମାତା ମଠ ରୋଡ଼ରେ ଟୁୱାର୍ଡ଼ସ୍ ଷ୍ଟାଡ଼ିୟମ୍ ଯାଉଛୁ ବିଡ଼ାନାସୀ ମେଢ଼ ଦେଖିବା ପାଇଁ। ତ ଯେଉଁଠି ଭିଡ଼ ଟିକେ ଗହଳି କମ୍, ଆମେ ସେଇଥିପାଇଁ ସେଇପଟ ରୁଟ୍ରେ ଯାଉଛୁ। ଆଉ କଟକ ଟାଉନ୍ ଭିତରେ ଏକ୍ସଟ୍ରିମ୍ ଗହଳି, ଜମା ପଶି ହେବନି। ସେଥିପାଇଁ ଆମେ ନଦୀବନ୍ଧ ରୋଡ଼ରେ ଯାଉଛୁ। ଯେତିକି ଯାହା ମେଢ଼ ପଡ଼ିବ ଦେଖିଦେବୁ ଆଉ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇଦେବି। ଏଇଟା ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ଆଉ ମେଲା ଲାଗିଛି ଆଉ ରାବଣ ପୋଡ଼ି। ଏଇଟା ଦେଖନ୍ତୁ, ବାଲିଯାତ୍ରା ପଡ଼ିଆର ଏଣ୍ଟ୍ରି ଗେଟ୍ ରାବଣ ପୋଡ଼ି ପାଇଁ ସଜା ହେଇଛି। ବର୍ତ୍ତମାନ ଆମେ ଆସିଗଲୁ ଟିକେ ଫେମସ୍ ଚାହା ପିଇବା ପାଇଁ। ଏଇଟା ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆ, ବାଲିଯାତ୍ରା ପଡ଼ିଆ ପାଖରେ ଯେଉଁ ଉପର ପଡ଼ିଆ, ସେଇଠି ଏ ଫେମସ୍ ଚାହା ସପ୍ଟା ଅଛି। ଦେଖନ୍ତୁ, ଏତେ ବଡ଼ ହଣ୍ଡାରେ କେଉଁଠି କ୍ଷୀରି, କେଉଁଠି ଡାଲମା ଭୋଜି ଭାତରେ ବସାନ୍ତି, ଏ ହଣ୍ଡାରେ ଖାଲି ଚାହା ହେଉଛି। ଏଠି ଦେଖନ୍ତୁ କିଛି ନାହିଁ, ସୁନସାନ ଜାଗାରେ ଖାଲି ଗହଳି ଲାଗିଛି କେବଳ ଚାହା ପାଇଁ। ଏଠି ସ୍ପେଶାଲ ଚାହା ମିଳେ। ଆମେ ବହୁତ ଦୂରରୁ ଏଇଠିକି ଚାହା ପିଇବାକୁ ଆସୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ବିଡ଼ାନାସୀ ପୂଜା କମିଟିରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖକୁ ନେଇକି ଯିବି। ଆମେ ଅପୋଜିଟ୍ ରୁଟ୍ରେ ଅଛୁ, ପୁଣି you turn ନେଇକି ଏଇ ରୁଟ୍ରେ ଆସିବି। ଆପଣମାନଙ୍କୁ ଏ ଗେଟ୍, ତୋରଣ ସବୁ ପ୍ରପର୍ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ତୋରଣ ସଜା ହେଇଛି, ମଝିରେ ବି ବଢ଼ିଆ ସେ ଲାଇଟ୍ରେ ସଜା ହେଇଛି। ଫଟୋ ଭିଡ଼ିଓ ନେବା ପାଇଁ ବହୁତ ବଢ଼ିଆ ହେଇଛି।
ଆଉ ଏଣ୍ଟ୍ରି ପଏଣ୍ଟ ବି ଆର ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆମେ, ଏଇଠି ତ ରାସ୍ତା ନାହିଁ, ଚାଲନ୍ତୁ ଆମେ ଆଗକୁ ଟିକେ ଯାଇକି ଯେଉଁଠି କ୍ରସ୍ କରିବାକୁ ଥିବ, ଆମେ ଆସିକି ମୁଁ ଆପଣମାନଙ୍କୁ ପ୍ରପର୍ ଦେଖେଇବି। 2024ର କଟକ ଟାଉନରେ ଯେତେ ମେଢ଼ ହେଇଛି, ସବୁବେଳେ ଖାନନଗରର ଫର୍ଷ୍ଟ ପ୍ରାଇଜ୍ ନିଏ। ଖାନନଗର ସବୁଥର ଭଲ କରିଥାଏ। ଏଥର କିନ୍ତୁ ସବୁଠୁ ୟୁନିକ୍ କରିଛି ବିଡ଼ାନାସୀ। ବହୁତ ସୁନ୍ଦର ଲାଇଟ୍ ସଜା ହେଉ, ତୋରଣ ହେଉ କି ମାଆଙ୍କୁ ସବୁ ବଢ଼ିଆ କରି ବାରିକି ସହିତ କରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ଦେଖେଇବି। ଖାନନଗରର ଭଲ କରିଛି, ବହୁତ ଭଲ କରିଛି ଏଥରକ, କିନ୍ତୁ ବିଡ଼ାନାସୀ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତୋରଣଟା କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ହେଇଛି। ଆପଣ ଦେଖିପାରୁଥିବେ, ବ୍ୟାନର ଲାଗିଛି ବିଡ଼ାନାସୀ ଦୁର୍ଗା ପୂଜା କମିଟି। ଆଉ ତୋରଣ ଯେଉଁ ହେଇଛି, ଆମ ରାମ ମନ୍ଦିରରେ ରାମଙ୍କ ସ୍ମୃତିରେ ଏଇଟା ହେଇଛି। ଦେଖନ୍ତୁ, ରାମ ମନ୍ଦିରର ଯେଉଁ ଭ୍ୟୁଟା ଆସୁଛି ରାମଙ୍କ ଚିତ୍ର ସହିତ। ଏଇଟା ଆମର ଜଷ୍ଟିସ୍ ରୋଡ଼ର ବର୍ତ୍ତମାନ ଆମେ ଅଛୁ, ଯେଉଁଟାକି ବିଡ଼ାନାସୀରେ ଅଛି। ଆପଣ ଏଠି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ପାଖାପାଖି 1 କିଲୋମିଟର ଏଇଟା ଲାଇଟ୍ରେ ଏମିତି କର୍ଭିଂ ସେପ୍ର କରିକି ବହୁତ ସୁନ୍ଦର କି ମଲ୍ଟି କଲର୍ ଲାଇଟ୍ରେ ସଜେଇଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଏଇଟା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ ଆମେମାନେ ଯିବା ତା ଭିତରକୁ, ମାଆଙ୍କୁ ଦେଖିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବିଡ଼ାନାସୀ ଦୁର୍ଗା ପୂଜା କମିଟି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଦେଖିକି ବହୁତ ଖୁସି ହେଲୁ, ଏତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଯିବା ବର୍ତ୍ତମାନ। ବିଡ଼ାନାସୀରେ ସରିଗଲା ଦୁର୍ଗା ପୂଜା ଦେଖିବା। ଆଉ ଟିକେ ଲାଇଟ୍ ବି ଟିକେ ଦେଖିକି ଆପଣ ଏନ୍ଜୟ କରିଦିଅନ୍ତୁ। ସମସ୍ତେ ଫଟୋ ନେବାରେ ବ୍ୟସ୍ତ, ଏତେ ସୁନ୍ଦର ହେଇଛି। ବର୍ତ୍ତମାନ ଯିବା ତୁଳସୀପୁର ଯିବା, କନିକା ଛକ ଯିବା, ଭିତରରେ ସବୁ ଦେଖିଦେବା। ମୋ ଟାଉନ୍ ଭିତରେ ଭାଇ ପଶିବାର ନାହିଁ। ଜଲ୍ଦି ଦୁର୍ଗା ପୂଜା ଦେଖିକି ଘରେ ଯାଇକି ରାତି 9:30ରୁ 10ଟା ଭିତରେ ପହଞ୍ଚିବା, ନହେଲେ ମୋ ପୁଅ ମୋତେ ଖୋଜିବ। ଛୋଟ ପିଲାଟାକୁ ଗହଳିରେ ଆଣିପାରିଲିନି, ଆଉ ତାକୁ ପାଖାପାଖି ସେଇଠି ଟିକେ ଦେଖେଇଦେବି ବୋଲି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଟା ଆମର ନଦୀବନ୍ଧ ରାସ୍ତା ହେଇକି ବି କେତେ ଭିଡ଼। ଆପଣ ଟିକେ ଇମାଜିନ୍ କରନ୍ତୁ, କଟକ ଦଶହରା ଏତେ ଫେମସ୍ ଆଉ ଏତେ ଗହଳି ପାଇଁ ବେଶୀ ଫେମସ୍। ମାଆଙ୍କ ପାଇଁ, ତାରକସି କାମ ପାଇଁ, ସାଜସଜ୍ଜା ପାଇଁ ଯେତିକି ଫେମସ୍ ନୁହଁ, କଟକ ଦଶହରା ଗହଳି ପାଇଁ ବହୁତ ଫେମସ୍। ଇଏ ତ ଆଜ୍ଞା କିଛି ଗହଳି ନୁହଁ। ଆପଣ ଦେଖିବେ ଖାନନଗରର ଯେଉଁ ମେଢ଼ ହେଇଛି ସେଠି, ନହେଲେ କଟକ ଟାଉନ୍ ଭିତରେ ଏତେ ଗହଳି, ମାନେ ଡର ଲାଗେ, ତା ଭିତରେ ପଶିବା ପାଇଁ ଡର ଲାଗେ। ଆମେ ବର୍ତ୍ତମାନ କଟକର ଯେଉଁ 52 ବଜାର 53 ଗଳି ଅଛି, ଛୋଟ ଛୋଟ ଗଳି ଭିତର ଦେଇ, ଗଳି ଭିତରେ ଯେଉଁ ମେଢ଼ ଗୁଡ଼ା ହେଇଛି, ଟିକେ ଶାନ୍ତିରେ ସୁରୁଖୁରୁରେ ଆମେ ଦେଖିବୁ ବୋଲି ଗଳି ଗୁଡ଼ା ଏପଟ ସେପଟ ବୁଲିକି ଆମେ ଦେଖିଦେଉଛୁ। ଯେଉଁ ଗଳି ଗୁଡ଼ାକ କି ସାଧାରଣ ଲୋକମାନେ ଆସିପାରନ୍ତି, ଯିଏ ପ୍ରପର୍ ଜାଣିଥିବେ କଟକ ବାସିନ୍ଦା, ଏଇଠି ଆମେ ଏଇ ମେଢ଼ ଗୁଡ଼ା ଦେଖି କଭର୍ କରିବୁ ବୋଲି ଆସୁଥିବେ। ନହେଲେ ନର୍ମାଲି ବାହାରୁ ଯେଉଁ ଲୋକମାନେ ଆସନ୍ତି, ସେ ତ ସେଇ ବକ୍ସି ବଜାର, ଚୌଧୁରୀ ବଜାର, ମଙ୍ଗଳାବାଗ, ଦୋଳମୁଣ୍ଡେଇ, ହରିପୁର, ପିଠାପୁର, ଏକ୍ସେଟ୍ରା ଏକ୍ସେଟ୍ରା ବୁଲିକି ଯାଆନ୍ତି। ଦେଖନ୍ତୁ, ଏଇ ଆମର ଏଇଟା ହେଉଛି ଆମ ତୁଳସୀପୁର ପୂଜା କମିଟିର ମେଢ଼। କେତେ ସୁନ୍ଦର ଭାବେ ସଜା ହେଇଛି, ଆପଣ ଦେଖିପାରୁଥିବେ। ଆମେ ଯେଉଁ ଗେଟ୍ ସବୁ କ୍ରସ୍ କରିକି ଆସିଲୁ, କେତେ ସୁନ୍ଦର ସଜା ହେଇଛି। ମା ବି ଚାନ୍ଦି ମେଢ଼ରେ ମାଆଙ୍କୁ ସଜା ହେଇଛି, ରୂପାର ତାରକସି କାମ ହେଇଛି। କେତେ ଯିଏ କରିଛନ୍ତି କାରିଗର, କେତେ ସୁନ୍ଦର ଭାବରେ କରିଛନ୍ତି। ମାନେ ମାଆଙ୍କୁ ଦେଖିଲେ ମନ ପୁରି ଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏଇଟା ତୁଳସୀପୁରର ଆଉ ଗୋଟେ ମେଢ଼। ଦେଖନ୍ତୁ, ତୁଳସୀପୁର ମହାଦେବ ପୂଜା କମିଟି। ଏଇଟା ଯେହେତୁ ମହାଦେବଙ୍କ ମନ୍ଦିର, ତ ମାଆଙ୍କର ମହାଦେବଙ୍କର ଏଇଠି ବଢ଼ିଆ ସେ ମୂର୍ତ୍ତି ରଖିଛନ୍ତି। ଏ ବି ଚାନ୍ଦି ମେଢ଼ ଥିଲା। ଚାଲନ୍ତୁ ବର୍ତ୍ତମାନ ଯିବା ରାମଗଡ଼ର କନିକା ଛକ, ଯେଉଁଟାରେ ରାମଗଡ଼ ମେଢ଼ ପୂଜା କମିଟିକୁ ଦେଖିବା, ସେ କେତେ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଦେଖନ୍ତୁ, ତୁଳସୀପୁର ପୂଜା କମିଟିର ତୋରଣ କେତେ ସୁନ୍ଦର ହେଇଛି। ମାନେ ବେଳେବେଳେ ଇଚ୍ଛା ହୁଏ ମାନେ ଟିକେ ଠିଆ ହେଇକି ବସିକି ପ୍ରପର୍ ଦେଖିବା ପାଇଁ, କେତେ ସୁନ୍ଦର କାମ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ଆମ କଟକ ଟାଉନର 52 ବଜାର 53 ଗଳି ଭିତରର ରାମଗଡ଼ର ପୂଜା କମିଟିକି ଆମେ ଯିବା, ଯେଉଁଟାକି ଆମର କନିକା ଛକରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ କନିକା ଛକରେ ପହଞ୍ଚିଗଲୁ। ତୋରଣଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଦେଖିକି ଆଖି ଲାଖି ଯାଉଛି। ଆପଣମାନେ ବ୍ୟାନର ଦେଖିପାରୁଥିବେ ଏଇଠି ରାମଗଡ଼ କନିକା ଛକ।
ବର୍ତ୍ତମାନ ଦେଖନ୍ତୁ, ସେ କନିକା ଛକରେ ବି ବହୁତ ସୁନ୍ଦର ଭାବରେ ହୁଏ। ଦେଖନ୍ତୁ, ଗେଟ୍ ଆଉ ତୋରଣ କେତେ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି। ଆଉ ମାଆଙ୍କୁ ବି ସେମାନେ ସେତେ ସୁନ୍ଦର ଭାବରେ ସଜେଇଥାନ୍ତି। ରୂପାର ତାରକସି କାମ ହେଇଥାଏ। କଟକଟା କେବଳ ଦୁର୍ଗା ପୂଜାରେ ଯେଉଁ ରୂପାର ତାରକସି କାମ ହୁଏ, କଟକଟା ସେଇଥିପାଇଁ ପ୍ରସିଦ୍ଧ। ଆପଣମାନେ ତ ଜାଣିଥିବେ, କାଳୀ ପୂଜା ହେଉ କି ଦୁର୍ଗା ପୂଜା ହେଉ, କୋଲକାତାରେ ବହୁତ ଫେମସ୍। କିନ୍ତୁ ଆମ କଟକରେ ଯେଉଁ କାରୁକାର୍ଯ୍ୟ ହୁଏ, କାରିଗରମାନେ ଯେଉଁ ସୁନ୍ଦର ରୂପାର ତାରକସି କାମ କରନ୍ତି, ସୁନା ମେଢ଼, ଚାନ୍ଦି ମେଢ଼। ଆଉ ଆପଣ ଆସିବେ କଟକ ଦଶହରା ଦେଖିବାକୁ, ସୁନା ମେଢ଼, ଚାନ୍ଦି ମେଢ଼ ଯଦି ନ ଦେଖିବେ, ଆପଣ କିଛି ଦେଖିବେନି। ଦେଖନ୍ତୁ, କନିକା ଛକର ମେଢ଼, ଚାନ୍ଦି ମେଢ଼ କେତେ ସୁନ୍ଦର ହେଇଛି। ତା ତୋରଣ ଦେଖନ୍ତୁ, ଏଣ୍ଟ୍ରି ତୋରଣ ଦେଖେଇଲି, ଏଇଟା ଏକ୍ଜିଟ୍ ତୋରଣ ଥିଲା। ତ ଏମିତି ଭାବରେ ଆମେ କଟକ ଦଶହରା ବୁଲିଲୁ। ପାଖାପାଖି ରାତି ହେଇଗଲାଣି 9ଟା, ଆଉ ଘରକୁ ଯିବା, ବୋଉ ବି ବ୍ୟସ୍ତ ହେଲାଣି। ଏଇଟା ଦେଖନ୍ତୁ, ଆମର କାପଲା ବଜାରର ପୂଜା କମିଟିର ମେଢ଼, କିନ୍ତୁ ମୁଁ ଏଇଟା ଗଲିନି, ବହୁତ ଡେରି ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ପୁରା ନଦୀବନ୍ଧ ରୋଡ଼ରେ you turn ନେଇକି ଆସି ପହଞ୍ଚିଗଲୁଣି ଖାନନଗରରେ। ଖାନନଗରରେ ଏଇଠି ମେଲୋଡ଼ି ହେଉଛି, ସଙ୍ଗୀତ ସନ୍ଧ୍ୟା ବି ଚାଲିଛି। ଆଉ ଖାନନଗର ତଳ ରାସ୍ତାରେ ଗଲେ ଦୁଇଟା ତିନିଟା ମେଢ଼ ଦେଖିବାକୁ ମିଳିବ, କିନ୍ତୁ ଗହଳିରେ ଆଉ ପଶି ହେବନି, ବହୁତ ଭିଡ଼। ତ ଆମେ ନଦୀବନ୍ଧ ରାସ୍ତାରେ ସିଡିଏ ରୋଡ଼ ଯେଉଁଟା ଉପର ରୋଡ଼ରେ ପଳେଇକି ବାଦାମବାଡ଼ିରେ ବାହାରି ଯିବୁ। ବାଦାମବାଡ଼ି ଲିଙ୍କ ରୋଡ଼ରେ ଆଗରୁ ତ ବହୁତ ଗହଳି ହୁଏ, କିନ୍ତୁ ଏ ବର୍ଷ ମୁଁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଲି, ଯେହେତୁ ବସ୍ ଷ୍ଟାଣ୍ଡ ଉଠିଯାଇଛି, ଏପଟରେ ମେଢ଼ ବି ହେଇନି, ମାତ୍ର ଗୋଟିଏ ଶଙ୍କରପୁର ମେଢ଼ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଦେବୀ ଗଡ଼ା। ଏଇଟା ଯେଉଁ ଗଡ଼ାଣି ଦେଖୁଛନ୍ତି ଆପଣ ରୋଡ଼ ସେପଟେ, ଏଇଟା ଦେବୀ ଗଡ଼ା। କଟକ ଟାଉନର ଯେତିକ 52 ବଜାରର 53 ଗଳିର 53ଟା ମେଢ଼ ସବୁ ଆସି ଏଇ ଦେବୀ ଗଡ଼ାରେ। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଇଟା ମହାନଦୀ। ଏଇଠି ସବୁ ଯାକ ମେଢ଼ ଏକାଠି ହେଇକି ଭସାଣି ହୁଏ। ଭସାଣି ପୁରା 2 ଦିନ ଲାଗେ, ରାତି ଦିନ କରିକି 2 ଦିନ ଲାଗେ ସବୁଯାକ ମେଢ଼, 53ଟା ଯାକ ମେଢ଼ ଭସେଇବା ପାଇଁ। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ମିନି ବଜାର ପଡ଼ିଛି, ମୀନା ବଜାର, ମିନି ବଜାର ଯାହା ବି ହଉ। ସେଇଠି ଆମର ଛୋଟ ପିଲାମାନଙ୍କ ପାଇଁ ଚକ୍ରି, ଦୋଳି ସବୁ ଲାଗିଛି। ବଢ଼ିଆ କିନା ସେପଟେ ହେଇଛି, କିନ୍ତୁ ଯେହେତୁ ଗହଳି, ମୁଁ ଆପଣମାନଙ୍କୁ ଫାଷ୍ଟ କହିଛି, ମୋତେ ଗହଳିରେ ଯିବାର ନାହିଁ, ଜଲ୍ଦି ମୋତେ ଘରେ ପହଞ୍ଚିବାର ଅଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଦାମବାଡ଼ି, ଶଙ୍କରପୁରର ପୂଜା କମିଟିରେ ଆମେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଶଙ୍କରପୁର ମା ଦୁର୍ଗାଙ୍କ ମେଢ଼ ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଟା ଶଙ୍କରପୁର ପୂଜା କମିଟିର ଦୁର୍ଗାଙ୍କ ମେଢ଼, ଯିଏକି ବହୁତ ସୁନ୍ଦର ହେଇଥାଏ। ଯେହେତୁ ଗହଳି ଟିକେ କମ୍ ଅଛି, ଆମେ ଟିକେ ଭଲସେ ଦର୍ଶନ କରିଦେଲୁ ଦୁର୍ଗା ମାଙ୍କର। ବର୍ତ୍ତମାନ ଆଉ କିଛି ମେଢ଼ ବାକି ନାହିଁ। ମୋ ଫୋନ୍ର ବ୍ୟାଟେରୀ ବି ଡେଡ଼୍ ହେଇଗଲାଣି, ମାତ୍ର 2% ଚାର୍ଜ ଅଛି। ଘରେ ପହଞ୍ଚିବାକୁ ମୋତେ ବର୍ତ୍ତମାନ 20 ମିନିଟ୍ ଲାଗିବ। ରାତି ହେଇଗଲାଣି 9:30। ତ ଏମିତି ମୁଁ ଦୁର୍ଗା ପୂଜା ଦେଖିଲି, ଏନ୍ଜୟ କଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କୁ ନେଇ ଆସିଛି ଖାନନଗରକୁ, ଯେଉଁଟାକି ବହୁତ ସୁନ୍ଦର ହୁଏ। ଖାନନଗର ତୋରଣ ଦେଖନ୍ତୁ। ଖାନନଗର ମେଢ଼ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ବହୁତ ଗହଳି ହେଇଛି, ଲେଟ୍ ନାଇଟ୍ ହେଲାଣି। ଆଉ ମୁଁ ଆପଣମାନଙ୍କୁ ଖାଲି ତା'ର ସାଜସଜ୍ଜା, ତୋରଣ, ଲାଇଟ୍ ଗୁଡ଼ାକ ଦେଖାଇ ଦେଉଛି। ଆଉ ତା'ର ମେନ୍ ଗେଟ୍ଟା, ଯେଉଁଟା ସବୁ ବର୍ଷର ଆକର୍ଷଣ ଥାଏ, ଖାନନଗରର ମେନ୍ ଗେଟ୍, ସେଟା ପାଖକୁ ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଆମେ ଯେଉଁ ରୁଟ୍ରେ ଯାଉଥିଲୁ ରାଇଟ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ଅଛି, ଲେଫ୍ଟ ସାଇଡ଼୍ରେ ବହୁତ ଗହଳି, ଗାଡ଼ି ରଖିଦେଇକି ମୁଁ ଚାଲିକି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଫଟୋ ମାଧ୍ୟମରେ, ମୁଁ ଆଉ ଭିଡ଼ିଓ କରିବାକୁ ଯାଇପାରିଲିନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।